ନମସ୍କାର, ବିବିଏମ୍ ଟିଭି ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ତୈଳ ଦର ବୃଦ୍ଧି ପ୍ରତିବାଦରେ ଓଡ଼ିଶାରେ କଂଗ୍ରେସର 6 ଘଣ୍ଟିଆ ବନ୍ଦ ପାଳନ। ଦୋକାନ ବଜାର ବନ୍ଦ, ଟ୍ରେନ୍ ଚଳାଚଳ ପ୍ରଭାବିତ। ବିଭିନ୍ନ ସ୍ଥାନରେ ପିକେଟିଂ କରି ରାସ୍ତା ବନ୍ଦ କଲେ କଂଗ୍ରେସ କର୍ମୀ। ପୁଣି ବଢ଼ିଲା ଏଲ୍ପିଜି ସିଲିଣ୍ଡର ଦର। ମଧ୍ୟରାତ୍ରରୁ ସିଲିଣ୍ଡର ପିଛା ବଢ଼ିଲା 50 ଟଙ୍କା। ପୂର୍ବରୁ ଗତ 4 ତାରିଖରେ ବୃଦ୍ଧି ପାଇଥିଲା 25 ଟଙ୍କା। ଆଜିଠୁ ଦ୍ୱିତୀୟ ଡୋଜ୍ ଟିକାକରଣ। ପ୍ରଥମ ଡୋଜ୍କୁ 28 ଦିନ ବିତିଥିଲେ ଦ୍ୱିତୀୟ ଡୋଜ୍ ନେବାକୁ ଦିଆଗଲା ପରାମର୍ଶ। ସେପଟେ 25 ଯାଏଁ ବଢ଼ିଲା ସ୍ୱାସ୍ଥ୍ୟକର୍ମୀଙ୍କ ଟିକାକରଣ ଅବଧି। ଆଜି ମଧ୍ୟରାତ୍ରରୁ ଟୋଲ୍ ଗେଟ୍ରେ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ। ଫାସ୍ଟ୍ୟାଗ୍ ନଥିଲେ ଦେବାକୁ ପଡ଼ିବ ଦୁଇ ଗୁଣା ଟୋଲ୍ ଫି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ କହିଲେ, ଆଉ ବଢ଼ିବନି ସମୟସୀମା। ଏବଂ ବନ୍ଦ ପାଳନ ବେଳେ ରାଜଧାନୀରେ ଦୁର୍ଘଟଣା। ନୟାପଲ୍ଲୀ ଓଭରବ୍ରିଜରେ ଡିଭାଇଡର ଉପରେ ଚଢ଼ିଗଲା ଟ୍ରକ୍, ସମ୍ପୂର୍ଣ୍ଣ ଭାଙ୍ଗିଗଲା ଡିଭାଇଡର। ଆପଣ ଦେଖୁଥିଲେ ବିବିଏମ୍ ଟିଭି ହେଡଲାଇନ୍ସ। ଅଧିକ ଜାଣିବା ପାଇଁକି ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍ ପେଜ୍କୁ ଯାଆନ୍ତୁ, ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଆମକୁ ଲଗ୍ଇନ୍ କରନ୍ତୁ ww.bbmtv.in। ନମସ୍କାର।